ଆଜ୍ଞା, ରଙ୍ଗ ବଦଳିବାଟା ସମ୍ପୂର୍ଣ୍ଣ ଗୋଟେ ରାଜନୀତି। ବିଜୁ ଜନତା ଦଳ କରୁଥିଲା, ଏବେ ବିଜେପି କରୁଛି। ଶୁଣନ୍ତୁ, ବିଜୁ ଜନତା ଦଳ ଯେମିତି ସବୁଜ ରଙ୍ଗକୁ ଗୁରୁତ୍ୱ ଦେଉଥିଲା, ଏମାନେ ବର୍ତ୍ତମାନ ଗେରୁଆ ରଙ୍ଗକୁ ବା ବାଦାମୀ ରଙ୍ଗକୁ ବା କମଳା ରଙ୍ଗକୁ ଗୁରୁତ୍ୱ ଦେଉଛନ୍ତି। ଆମର ଐତିହ୍ୟ ଭାବରେ ଆମେ ଗୋଟେ ଦେଖି ଆସିଛୁ କେତୋଟା ବିଲ୍ଡିଂ, ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ହଁ, କେତୋଟି ଗୋଟେ ଐତିହ୍ୟ ସମ୍ପନ୍ନ କୋଠା ଅଛି, ସେମାନଙ୍କର ଭାଗ୍ୟ କ'ଣ ହେବ? ବିଧାନସଭା ରଙ୍ଗ ଧଳା ଅଛି, ତା ଭାଗ୍ୟ କ'ଣ ହେବ ଆମେ ବି ଜାଣିନେ। ସିଏ ସରକାରୀ କୋଠା ଭିତରେ ଯଦି ଆସୁଥିବ, ସିଏ ମଧ୍ୟ ଗେରୁଆ ହେବ।
ଗୋଟେ ନିର୍ଦ୍ଦେଶନାମା ଆସିଛି ଯେ ପୁରୁଣା ବିଲ୍ଡିଂ ହଉ, ସରକାରୀ ପୁରୁଣା ବିଲ୍ଡିଂ ହଉ କିମ୍ବା ନୂଆ ବିଲ୍ଡିଂ ହଉ, ସବୁ ରଙ୍ଗ ଚେଞ୍ଜ ହେବ, ଗେରୁଆ ରଙ୍ଗ ହେବ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଏଇଟା ରାଜକୋଷରୁ ଯେଉଁ ପଇସା ଆସିବ, ଏଇଟା କେତେ ଦୂର ଠିକ୍? ପଇସାଟା କେଉଁଠୁ ଆସିବ?
ଆଜ୍ଞା, ରଙ୍ଗ ବଦଳିବାଟା ସମ୍ପୂର୍ଣ୍ଣ ଗୋଟେ ରାଜନୀତି। ବିଜୁ ଜନତା ଦଳ କରୁଥିଲା, ଏବେ ବିଜେପି କରୁଛି। ଏଇଟା ସମ୍ପୂର୍ଣ୍ଣ ଭାବରେ ରାଜନୀତି। ଆପଣ ଦେଖନ୍ତୁ, ରଙ୍ଗ ବଦଳାଇବା ଗୋଟେ ସରକାରଙ୍କ ନିଷ୍ପତ୍ତି, ଆମେ ସେ ନିଷ୍ପତ୍ତି ବିରୁଦ୍ଧରେ କହିପାରିବା ନା। କାରଣ ପୋଷାକ ପରିବର୍ତ୍ତନ, ରଙ୍ଗ ପରିବର୍ତ୍ତନ କଲେ, ଆଗରୁ ଗାଡ଼ିର ରଙ୍ଗ ପରିବର୍ତ୍ତନ କଲେ, ନିର୍ଦ୍ଦିଷ୍ଟ ରଙ୍ଗ।
ନିର୍ଦ୍ଦିଷ୍ଟ ରଙ୍ଗ।
ତାଙ୍କ ଶୁଣନ୍ତୁ, ବିଜୁ ଜନତା ଦଳ ଯେମିତି ସବୁଜ ରଙ୍ଗକୁ ଗୁରୁତ୍ୱ ଦେଉଥିଲା, ଏମାନେ ବର୍ତ୍ତମାନ ଗେରୁଆ ରଙ୍ଗକୁ ବା ବାଦାମୀ ରଙ୍ଗକୁ ବା କମଳା ରଙ୍ଗକୁ ଗୁରୁତ୍ୱ ଦେଉଛନ୍ତି। ଯିଏ ଯାହା ଯେଉଁ ଦଳର ରଙ୍ଗ, ଆଦର୍ଶ ରଙ୍ଗ ଯାହା, ସେମାନେ ସେଇଟାକୁ ପ୍ରୋପାଗେଟ୍ କରିବାକୁ ଚାହୁଁଛନ୍ତି। ଏଥିରେ କିଛି ଭୁଲ ନାହିଁ। ସିଏ କରୁଥିଲେ, ଇଏ କରୁଛି, ସିଏ ଯାହା କରୁଥିଲେ ଇଏ ବି ସେୟା କରୁଛନ୍ତି, କିଛି ଫରକ ନାହିଁ, ସବୁ ଗୋଟେ ଭାଡ଼ିର ପାରା। ହଁ, କିନ୍ତୁ ଏଇ ଯେଉଁ ରଙ୍ଗ ବଦଳାଉଛନ୍ତି, ୟା ଦ୍ୱାରା କ'ଣ ହେବ ଦେଖନ୍ତୁ। ସ୍କୁଲ ପୋଷାକ ରଙ୍ଗ ବଦଳେଇଲେ ସେଥିରେ ସରକାରଙ୍କର ବିଶେଷ ଆର୍ଥିକ କ୍ଷତି ହେବ ନାହିଁ। କାହିଁକି? ପ୍ରତିବର୍ଷ ବଜେଟରେ ଆପଣଙ୍କର ପିଲାଙ୍କ ପାଇଁ ପୋଷାକ ପତ୍ର କରିବାର ଗୋଟେ ବଜେଟ୍ ଅର୍ଥ ବ୍ୟୟ ବରାଦ ହେଇଥାଏ, ବୁଝିପାରୁଛନ୍ତି? ଏଇଥର ମଧ୍ୟ, ଏଇ ବର୍ଷ ପାଇଁ ମଧ୍ୟ ଅର୍ଥ ଥିଲା, କିନ୍ତୁ ବିଳମ୍ବିତ ନିଷ୍ପତ୍ତି ଯୋଗୁଁ ହୁଏତ ଏ ବର୍ଷ କିଛି ଅସୁବିଧା ହେଇପାରେ, ଆର୍ଥିକ ଅପଚୟ ହେଇପାରେ। କିନ୍ତୁ ପରବର୍ତ୍ତୀ ବର୍ଷଠୁ ସେଇଟା ସେଇ ରଙ୍ଗ ବଦଳା ଜନିତ କୌଣସି ଆର୍ଥିକ କ୍ଷତି ହେବ ନାହିଁ। କିନ୍ତୁ ଏବେ ଯେଉଁ କାନ୍ଥ ବାଡ଼ର ରଙ୍ଗ କରିବେ ନା, କେତୋଟି ଆପଣ ଦେଖନ୍ତୁ, କୃଷି ଭବନ, କୃଷି ଭବନ ଗୋଟେ ନୂଆ ସ୍ଥାପତ୍ୟ, ନୂଆ ଆର୍କିଟେକ୍ଚରାଲ ଡିଜାଇନିଂରେ ହେଇଛି। ତାର ଦେଖିବେ, ତାର ଚିତ୍ର ପରିପାଟି, ତାର ବାହ୍ୟ ଆବରଣକୁ ଦେଖିଲେ ଗୋଟେ ବିଶ୍ୱସ୍ତରୀୟ କୋଠାର ମାନ୍ୟତା ସେଇଟା ପାଇଛି ଜାତୀୟ ସ୍ତରରେ। ତା ଭାଗ୍ୟ କ'ଣ ହେବ? ଆମର ଐତିହ୍ୟ ଭାବରେ ଆମେ ଗୋଟେ ଦେଖି ଆସିଛୁ କେତୋଟା ବିଲ୍ଡିଂ, ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ହଁ, କେତୋଟି ଗୋଟେ ଐତିହ୍ୟ ସମ୍ପନ୍ନ କୋଠା ଅଛି, ସେମାନଙ୍କର ଭାଗ୍ୟ କ'ଣ ହେବ? ତେଣୁ ସରକାରୀ କୋଠାର ରଙ୍ଗ ବଦଳାଇବା ବେଳେ ସରକାର ଯଦି ନିଷ୍ପତ୍ତି ନେଉଛନ୍ତି କରନ୍ତୁ, କିନ୍ତୁ ଏ କୃଷି ଭବନ, ରବୀନ୍ଦ୍ର ମଣ୍ଡପ ବା ଯେଉଁଗୁଡ଼ା ଆମର ଗୋଟେ ଐତିହ୍ୟ ଗୁରୁତ୍ୱ ବହନ କରୁଛି, ସେଗୁଡ଼ିକୁ ଯଦି ତାର ପୁରୁଣା ରଙ୍ଗରେ ଛାଡ଼ି ଦିଅନ୍ତେ ଟିକେ ଭଲ ହୁଅନ୍ତା।
ସେମିତି ହେଲେ ତାମାନେ ତ ବିଧାନସଭାର ବି ରଙ୍ଗ ବଦଳିବ, ବିଧାନସଭା ବି ଗେରୁଆ ରଙ୍ଗ।
ବିଧାନସଭା ବି ସରକାରୀ କୋଠା, ବିଧାନସଭା ବି ସରକାରୀ କୋଠା, ଆମେ ଜାଣିନେ ତା ଭାଗ୍ୟ କ'ଣ ହେବ, କହିପାରିବା ନାହିଁ।
ଗେରୁଆ ହେଇପାରେ।
ବିଧାନସୌଧ ହଉ,
ବିଧାନସଭା, ସଚିବାଳୟ, ହଁ, ଆପଣଙ୍କର ନଅତାଲା, ଆପଣଙ୍କର ଯେଉଁ ଖାରବେଳ ଭବନ, ହଁ, ଇଏ ତ ସମସ୍ତ ସରକାରୀ କୋଠା। ହଁ, ବିଧାନସଭା ରଙ୍ଗ ଧଳା ଅଛି, ତା ଭାଗ୍ୟ କ'ଣ ହେବ ଆମେ ବି ଜାଣିନେ। ସିଏ ସରକାରୀ କୋଠା ଭିତରେ ଯଦି ଆସୁଥିବ, ସିଏ ମଧ୍ୟ ଗେରୁଆ ହେବ।
ଦେଖିବା, ଦୁଇ ଦଳ ବର୍ତ୍ତମାନ ଯେଉଁ ରଙ୍ଗ ପରିବର୍ତ୍ତନ ପାଇଁ, ବିଜେଡି ହଉ କିମ୍ବା ବିଜେପି ଯେଉଁ ରଙ୍ଗ ପରିବର୍ତ୍ତନ କରୁଛନ୍ତି, ଏଥିରୁ ଦଳର କ'ଣ ସାବ୍ୟସ୍ତ ହେବ ବୋଲି, କ'ଣ ଫାଇଦା ହେବ ବୋଲି ସେମାନେ ଚିନ୍ତା କରିବେ, ଆପଣଙ୍କୁ କ'ଣ ଲାଗୁଛି?
ସେ ସମ୍ଭାବନାକୁ ଆମେ ଏଡ଼େଇ ପାରିବା ନାହିଁ। ମୁଁ ପ୍ରଥମରୁ କହିଛି, ଏହା କେବଳ ରାଜନୀତି। ସିଏ କରୁଥିଲେ ତାଙ୍କର ରାଜନୈତିକ ରଙ୍ଗକୁ ପ୍ରୋପାଗେଟ୍ କରିବା ପାଇଁ, ଇଏ ବି କରୁଛନ୍ତି ତାଙ୍କର ରାଜନୈତିକ ରଙ୍ଗକୁ ପ୍ରୋପାଗେଟ୍ କରିବା ପାଇଁ। ୟା ଦ୍ୱାରା କେତେକାଂଶରେ କେବଳ ଆର୍ଥିକ ଅପଚୟ ହେବ। ଆପଣ ଦେଖିବେ, ମନେକର ସରକାର କହିଛନ୍ତି, ଚିଠିରେ ଲେଖିଛନ୍ତି, ରେଗୁଲାର ମେଣ୍ଟେନାନ୍ସ ବେଳେ ସେ ରଙ୍ଗ ଗୁଡ଼ାକ ବଦଳିବ ବା ଇଏ କରିବେ। ହଁ, ଏବେ ହଠାତ୍ କରି ମାନେ ଯେଉଁ ଯେଉଁ ଜାଗାର ମନେକର ଏ ବର୍ଷ ରଙ୍ଗ ହେଇଯାଇଛି, ତାକୁ ନିୟମିତ ମେଣ୍ଟେନାନ୍ସ ଯେତେବେଳେ ଆସିବ ତାର, ସେତେବେଳେ ରଙ୍ଗ ବଦଳାଇବେ। ଆମ ଅଫିସରମାନେ ଧହ କହିଲେ ମାଡ଼ି ବସିବେ। ଆମ ଅଫିସରମାନେ ଅଛନ୍ତି, କେଉଁଠି କାମ ହେଲେ ଦୁଇ ପଇସା ଆମର ବାହାରିବ, ବୁଝିପାରୁଛନ୍ତି? ସେ ଏକାଥରେ ସବୁ ରଙ୍ଗ ବଦଳେଇ ଦେବେ। ସେମାନଙ୍କୁ ଅଫିସରମାନଙ୍କୁ ଆମର ବାଡ଼ିବତା ନାହିଁ। ସରକାର କହିଦେଲା ମାନେ ଦୋଷ ତୁଟିଗଲା, ସେ ରଙ୍ଗ କରିଦେବେ।
ତାହେଲେ ସରକାରୀ ଯେଉଁ ଚାକିରିଆ ଅଛନ୍ତି, ସେମାନଙ୍କର ବି ଗୋଟେ ଡ୍ରେସ୍ କୋଡ଼୍ ହେବା ଦରକାର, ଆଉ ସେ ଡ୍ରେସ୍ କୋଡ଼୍ ବି ଗେରୁଆ ରଙ୍ଗ ହେବା ଦରକାର।
ଧୀରେ
ସ୍କୁଲ ପିଲାମାନଙ୍କର ଡ୍ରେସ୍ କୋଡ଼୍ ବଦଳିଗଲାଣି, ସେ ସବୁ ଏବେ ଗେରୁଆ ହେଇଗଲାଣି।
ସରକାର ଯଦି ଚାହିଁବେ ମଧ୍ୟ ସଚିବାଳୟ କର୍ମଚାରୀ ବା ସରକାରୀ କର୍ମଚାରୀଙ୍କର ରଙ୍ଗ ବି ହେଇପାରେ। ସେଇଟା ସରକାରଙ୍କ ଉପରେ ନିଷ୍ପତ୍ତି। ରଙ୍ଗ ବଦଳାଇବାଟା ସରକାରଙ୍କ ନିଜସ୍ୱ ନିଷ୍ପତ୍ତି, ଆମେ ସେ ସମ୍ପର୍କରେ ସମାଲୋଚନା କରିବାନି, କରିପାରିବା ନାହିଁ। ସେଇଟାକୁ ରାଜନୈତିକ ଦଳମାନେ ସମାଲୋଚନା କରିବେ। କିନ୍ତୁ ଆପଣ ଯେଉଁ କଥାଟା କହିଲେ, ସରକାରୀ କର୍ମଚାରୀଙ୍କ ପାଇଁ ଗୋଟେ ଡ୍ରେସ୍, ମାନେ ଡ୍ରେସ୍ କୋଡ଼୍ ହେବ, କରିପାରନ୍ତି। ସରକାର ଯେତେବେଳେ ତାର ଗୁରୁତ୍ୱ ଉପଲବ୍ଧି କରିବେ, ସେଭଳି ନିଷ୍ପତ୍ତି ବି ନେଇପାରନ୍ତି।